ଗଞ୍ଜାମ ଜିଲ୍ଲାର ପ୍ରାକୃତିକ ସବୁଜିମା ପରିବେଶ, ଘଞ୍ଚ ଜଙ୍ଗଲ, ବଣ, ପାହାଡ଼, ପର୍ବତ ଘେରା ଅଞ୍ଚଳରେ ଅନେକ ଶକ୍ତିପୀଠ କେଉଁ ଆବାହମାନ କାଳରୁ ପ୍ରତିଷ୍ଠିତ ହେଉଅଛି। ପବିତ୍ର ଋଷିକୁଲ୍ୟା ନଦୀ ଓ ତାର ଉପନଦୀମାନଙ୍କ ଅବବାହିକାରେ ଅନେକ ଦେବାଦେବୀ ବିଦ୍ୟମାନ। ଗଞ୍ଜାମ ସହର ଓ ଛତ୍ରପୁର ସହର ଉପକଣ୍ଠସ୍ଥ ମା ରାମଚଣ୍ଡୀ ପୀଠର ମହତ୍ତ୍ୱ ମହିମା ସୁବିଦିତ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ନୀଳାଦ୍ରିପୁର ଗ୍ରାମର ଧଡ଼ା ପାହାଡ଼ ଶୀର୍ଷରେ ମା ରାମଚଣ୍ଡୀଙ୍କ ବିଜେସ୍ଥଳୀ। ପ୍ରତିବର୍ଷ ଏଠାରେ ଦେବୀଙ୍କ ନବରାତ୍ର ପୂଜା ଅବସରରେ ଷୋଡ଼ଶ ଉପଚାର ଯଥାରୀତିରେ ପାଳିତ ହୋଇଆସୁଥିବା ଏହି ଦେବୀ ମନ୍ଦିରକୁ ଅଗଣିତ ଭକ୍ତଙ୍କ ସମାଗମ ହୋଇଥାଏ। ରାମଚଣ୍ଡୀ ପାହାଡ଼ ତଳେ ଗଞ୍ଜାମ ବ୍ଲକର ବିରିପୁର, ଆଲିଆବଦ, କରପଡ଼ା ଆଦି ଗ୍ରାମ ସମୂହ ଗାଡ଼ି ଉଠିଛି। ପ୍ରାକୃତିକ ସବୁଜିମା ଏବଂ ବୋହି ଯାଇଥିବା ପୁଣ୍ୟତୋୟା ଋଷିକୁଲ୍ୟା ନଦୀର ଅବବାହିକାର ପ୍ରକୃତିର ଅନବଦ୍ୟ ପର୍ବତର ଶୀର୍ଷ ସ୍ଥାନରେ ତ୍ରିଶକ୍ତିର ଆଧାରରେ ପୂଜିତ ମା ରାମଚଣ୍ଡୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଭାବେ ସୁବିଦିତ ଓ ଜନମାନସର ପୂଜିତ ହୋଇ ଆସୁଛନ୍ତି।
ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ପଣ୍ଡିତ ଶ୍ରୀ ନବକୃଷ୍ଣାଚାର୍ଯ୍ୟ ଶର୍ମା, ରାମଚଣ୍ଡୀ ପୀଠର ରାଜପୁରୋହିତ ହିସାବରେ ଆଉ କର୍ତ୍ତା ଶ୍ରୀ ଦୁର୍ଗାଚରଣ ପଣ୍ଡାଙ୍କ ଦ୍ୱାରା ଶରତକାଳୀନ ଦୁର୍ଗୋତ୍ସବ ଗତ ପ୍ରତିପଦା ଠାରୁ ଆଗନ୍ତୁକ ନବମୀ ପର୍ଯ୍ୟନ୍ତ ଏବଂ ବିଜୟା ଦଶମୀ ପୂଜା ଏଇଠି ବର୍ତ୍ତମାନ ଚାଲିଛି। ଆଉ ବାସନ୍ତିକ ଦୁର୍ଗ ଚାଲିଛି। ଶ୍ରାବଣ ମାସରେ ଶ୍ରାବଣିକ କର୍ମ ଏକ ମାସ ପର୍ଯ୍ୟନ୍ତ ଚାଲିଛି। କାଳୀ ପୂଜା ଏବଂ ଗଜଲକ୍ଷ୍ମୀ ପୂଜା ଏବଂ ସରସ୍ୱତୀ ପୂଜା ମହା ଆଡ଼ମ୍ବରେ ଭଗବତୀଙ୍କ ପାଖରେ ଆମେ ସବୁ ପ୍ରକାର କରିଆସୁଛୁ। ଆଉ 1947 ମସିହା ଭିତରେ ଏଇ ଯେଉଁ ଆମର ପୂଜା ପାଠ, ହାନି ଲାଭ, ଏଇ ନୈତିକ କାର୍ଯ୍ୟକ୍ରମ, ବର୍ତ୍ତମାନ ଯେଉଁ ଚଣ୍ଡୀ ପୂଜା ଆଦି ସବୁ ଚାଲିଛି, ଏଇଟା ଆମର ସ୍ୱର୍ଗୀୟ ଶ୍ରୀ ନିତ୍ୟାନନ୍ଦ ପଣ୍ଡାଙ୍କ ଦ୍ୱାରା କାର୍ଯ୍ୟକ୍ରମ ହେଇ ଆସିଛି। ବର୍ତ୍ତମାନ ତାଙ୍କର ପିଲାମାନେ ଏବଂ ସୁଦର୍ଶନ, ନୃସିଂହ ପ୍ରସାଦ ପଣ୍ଡା, ଦୁର୍ଗା ପ୍ରସାଦ ପଣ୍ଡା, ସୁଦର୍ଶନ ପଣ୍ଡା, ଆଉ ଏମାନେ ବର୍ତ୍ତମାନ ତାଙ୍କର ଘରର ଲୋକ ବହୁ ସୁନ୍ଦର ଭାବରେ ଧ୍ୟାନ ଭକ୍ତି ସହିତ ଦେଇ ଭଗବତୀଙ୍କର କୃପା ଲାଭ କରି ବର୍ତ୍ତମାନ ଚାଲି ଆସିଛନ୍ତି। ଆଉ ମନ୍ଦିରର ପୂର୍ବ ପରି ଯେଉଁ ପ୍ରକାର ଯେଉଁ ଜିନିଷ ଥିଲା ଯେଉଁ ଦେଖିବା ପାଇଁ, ତାଠୁ ବର୍ତ୍ତମାନ 3 ବର୍ଷ ଭିତରେ ମାଙ୍କର ବହୁତ କିଛି କାର୍ଯ୍ୟକ୍ରମ ଉନ୍ନତି ହେଇଛି। ନୂଆ ମନ୍ଦିର ତିଆରି ହୋଇଛି, ପାଣି, ଲାଇଟ୍ ସବୁ ପ୍ରକାର ସୁବିଧା ଅଛି। ତାପରେ ଜଳଯୋଗର ମଧ୍ୟ ବହୁତ ସୁବିଧା ଅଛି। ଆଉ ବର୍ତ୍ତମାନ ଲୋକ ଆସି ସୁନ୍ଦର ଭାବରେ, ସନ୍ତୁଷ୍ଟ ଭାବରେ ଉପଭୋଗ କରି ଭଗବତୀଙ୍କର ଆଶୀର୍ବାଦ ନେଇ ବହୁତ ଆନନ୍ଦରେ ଅଛନ୍ତି। ଜୟ ଭବାନୀ।
ଅନ୍ୟପକ୍ଷରେ ଏହି ତିନିମୁଖ ବିଶିଷ୍ଟ ଦେବୀ ଜୟଚଣ୍ଡୀ, ରାମଚଣ୍ଡୀ, ହରଚଣ୍ଡୀ ନାମେ ଏହି ନିକଟ ପୁରପଲ୍ଲୀବାସୀଙ୍କ ଦ୍ୱାରା ଏକ ନିଆରା ଭାବେ ପରିଚିତ। ଦେବୀଙ୍କ ମହିମା ଉପରେ ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ପୂଜିତ ହେଉଥିବା ନେଇ ଏହି ଠାକୁରାଣୀଙ୍କ ନାମ ରାମଚଣ୍ଡୀ ବୋଲି ଉଲ୍ଲେଖ ରହିଥିବା କୁହାଯାଏ। ରାମଚନ୍ଦ୍ରଙ୍କ ବନବାସ ସମୟରେ ଏଠାରେ ରହଣି କାଳରେ ଦେବୀଙ୍କ ଆରାଧନା କରିଥିଲେ ବୋଲି କିମ୍ବଦନ୍ତୀ କହେ। ଛତ୍ରପୁର ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।